ଓଡ଼ିଶାର ଆଉ ଏକ ଦୁର୍ଗପତନ ଘଟିଲା। ଓଡ଼ିଆ ସଙ୍ଗୀତର ମହାନାୟକ ପ୍ରଣବ ପଟ୍ଟନାୟକ ଚାଲିଗଲେ। ଅକ୍ଷୟ ମହାନ୍ତି ଯାଇଥିଲେ, ଚିତ୍ତ ଜେନା ଯାଇଥିଲେ, ପ୍ରଫୁଲ୍ଲ କର ଯାଇଥିଲେ, ସିକନ୍ଦର ଆଲାମ ଯାଇଥିଲେ, ଆଜି ପ୍ରଣବ ପଟ୍ଟନାୟକ ଚାଲିଗଲେ। ଓଡ଼ିଆ ସଙ୍ଗୀତର ଏଇ ଯେଉଁ ଶୂନ୍ୟତା, ଏ ଶୂନ୍ୟତାକୁ ମାପି ହେବ ନାହିଁ। ପ୍ରଣବ ପଟ୍ଟନାୟକ କେବଳ ଜଣେ ଗାୟକ ନୁହନ୍ତି। ପ୍ରଣବ ପଟ୍ଟନାୟକ ଓଡ଼ିଆ ଅସ୍ମିତା ଏବଂ ଆତ୍ମାର ମହାନାୟକ। ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ଅନୁକ୍ଷଣ ନିରତେ ଜୀବନ ସ୍ରୋତ ଧାଉଁଛି କିପରି। ଭକ୍ତକବି ମଧୁସୂଦନ ରାଓଙ୍କର ଏ କବିତାକୁ ଅମରତ୍ୱ ଦେଇଥିବା ସ୍ୱର ହେଉଛି ପ୍ରଣବ ପଟ୍ଟନାୟକ। ଯେତେବେଳେ ସେ ମାଝି ଗୀତ ହଉ, କେତେ କେତେ ଗୀତ, କିନ୍ତୁ ପ୍ରଣବ ପଟ୍ଟନାୟକ କହିଲେ ମୋତେ କେବଳ ଗୋଟିଏ ଗୀତ ମନେ ପଡ଼େ। ପ୍ରତି ମାର ଅନ୍ତର୍ବେଦନାକୁ ରେଖାଙ୍କିତ କରୁଥିବା ସେ ଗୀତ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ଗୋଟେ ମାତୃତ୍ୱର ଚମତ୍କାର କାରୁଣ୍ୟ, ପୁଅ ପ୍ରତି ମାର ଯେଉଁ ଆକୁଳତା, ଯଶୋଦାଙ୍କର ଆକୁଳ ବିଳାପ ପ୍ରଣବ ପଟ୍ଟନାୟକଙ୍କର କଣ୍ଠରେ ଯେମିତି ବିଳପି ଉଠେ। କେତେ ହଜାର ଥର ମୁଁ ଏ ଗୋଟିଏ ଗୀତକୁ ଶୁଣିଥିବି, କେଶବ କୋଇଲି ଚଉତିଶା। ପ୍ରଣବ ପଟ୍ଟନାୟକଙ୍କ ଛଡ଼ା ଏତେ ଆତୁରତା, ଏତେ ବ୍ୟାକୁଳତା, ଏତେ କାରୁଣ୍ୟ ନେଇ ଏ ଗୀତକୁ ଆଉ କେହି ଗାଇପାରିବେ ଏ ଭରସା ମୋର ନାହିଁ। ପ୍ରଣବ ପଟ୍ଟନାୟକ ହେଉଛନ୍ତି ନିର୍ବିକଳ୍ପ ଗାୟକ। ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ସ୍ୱରର ଯେଉଁ ଲୟବଦ୍ଧତା, ପ୍ରତ୍ୟେକ ଛନ୍ଦ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ସ୍ୱରକୁ ନିଖୁଣ ଭାବରେ ଉପସ୍ଥାପନ କରିବା ଏବଂ ତାରି ଭିତରେ କେଉଁଠି ଟିକେ ହେଲେ ଭାବରୁ ବିଚ୍ୟୁତ ନ ହେବା, ସେଇଟା ହେଉଛି ପ୍ରଣବ ପଟ୍ଟନାୟକ ସଙ୍ଗୀତର ଯାଦୁକରୀ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ପ୍ରଣବ ଭାଇଙ୍କର କେତେ ଗୀତ ଏମିତି ଓଡ଼ିଆ ଜୀବନରେ ଏମିତି କେଉଁ ଗୋଟେ ଦିନ ନଥିବ ଯେଉଁଦିନ ଆପଣ ପ୍ରଣବ ପଟ୍ଟନାୟକଙ୍କର ଗୀତ ଶୁଣି ନଥିବେ। ପ୍ରଣବ ପଟ୍ଟନାୟକ ଗୋଟେ ଜୀବନ୍ତ କିମ୍ବଦନ୍ତୀ ଥିଲେ ଆମ ସମୟରେ। ସେ କିମ୍ବଦନ୍ତୀକୁ ନେଇକରି ଯେତିକି ଆମେ ସମ୍ମାନ ଦେବା କଥା କେଉଁ ଦେଇପାରିଲୁ? ଗତ 20-25 ବର୍ଷ ଧରିକିରି ପ୍ରତିବର୍ଷ ଯେତେବେଳେ ଜାନୁଆରୀ 26 ଆସେ, ମୁଁ ଭାବେ ଏ ଯେଉଁ ପଦ୍ମ ତାଲିକାଟି ବାହାରିଛି ତା ଭିତରେ ପ୍ରଣବ ପଟ୍ଟନାୟକଙ୍କ ନାଁଟି ଥିବ କି? କେବେ ଆସେ ନାହିଁ, ଆସିଲା ନାହିଁ। ପ୍ରଣବ ଭାଇ ଚାଲିଗଲେ, ତାଙ୍କୁ ପଦ୍ମ ପୁରସ୍କାରଟି ଆମେ ଦେଇପାରିଲୁ ନାହିଁ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରଟି ଆମେ ତାଙ୍କୁ ଦେଇପାରିଲୁ ନାହିଁ। ଯେଉଁ ସ୍ୱରର ସ୍ୱର୍ଣ୍ଣିମାରେ ଓଡ଼ିଆ ଜାତି ଗୌରବାନ୍ୱିତ ହେବା କଥା, ସେ ସ୍ୱର ନୀରବରେ ବାହୁଡ଼ି ଗଲା ଆମଠୁ। ପ୍ରଣବ ଭାଇ ବାହୁଡ଼ି ଗଲେ, ତାଙ୍କର ସ୍ୱର ତ ବାହୁଡ଼ିବ ନାହିଁ, କାରଣ ସିଏ ହେଉଛି ପ୍ରଣବ ନିନାଦ। ସେ ନିନାଦ ଅନାହତ, ତାର କୌଣସି ସମାପ୍ତି ନାହିଁ। ସେ ସ୍ୱର ରହିଛି, ରହିଥିବ, କାଳ କାଳ ଧରିକି ରହିଥିବ। କିନ୍ତୁ ସେ ସ୍ୱରର ଯିଏ ଶରୀର, ତାକୁ ଆମେ ମର୍ଯ୍ୟାଦା ଦେଇପାରିଲୁ ନାହିଁ। ନୀରବରେ ଆଜି ଯେତେବେଳେ ପ୍ରଣବ ପଟ୍ଟନାୟକ ଆମଠୁ ବାହୁଡ଼ି ଯାଉଛନ୍ତି, ସେତେବେଳେ ସେ ତ ମହାନାୟକ ହେଇକିରି ବାହୁଡ଼ୁଛନ୍ତି। ଯେତେବେଳେ ମଧୁସୂଦନ ଦାସଙ୍କର ଦେହାନ୍ତ ହେଉଛି, ସେତେବେଳେ ଚନ୍ଦ୍ରଶେଖର ମିଶ୍ରଙ୍କର ଗୋଟେ କବିତା ଥିଲା ଯେ ଶୋଇଗଲା ଐରାବତ ହିମାଳୟ ପର୍ବତ। ମୋତେ ଆଜି ଠିକ୍ ସେଇଆ ଲାଗୁଛି, ଓଡ଼ିଆ ଅସ୍ମିତାର ଐରାବତଟି ଶୋଇପଡ଼ିଛି। ଗୋଟେ ପରିପୂର୍ଣ୍ଣ ଜୀବନ ବଞ୍ଚିକରି ପ୍ରଣବ ପଟ୍ଟନାୟକ ଆମଠୁ ବିଦାୟ ନେଇଛନ୍ତି, କିନ୍ତୁ ଓଡ଼ିଆ ଜାତି ତାଙ୍କର ଶବାଧାର ପାଖରେ ଠିଆ ହେଇକରି ନିଜକୁ ପ୍ରଶ୍ନ ପଚାରୁ ଯେ ସେ ପ୍ରଣବ ପଟ୍ଟନାୟକକୁ କ'ଣ ଦେଇଛି। ପ୍ରଣବ ପଟ୍ଟନାୟକ ଓଡ଼ିଆ ଜାତିକୁ ସାନ୍ତ୍ୱନା ଦେଇଛନ୍ତି, ଓଡ଼ିଆ ଜାତିର କାରୁଣ୍ୟର ସ୍ୱର ହେଇକରି ଠିଆ ହେଇଛନ୍ତି, ଓଡ଼ିଆ ଜାତିର ମାଝି ହେଇକରି ଅସଂଖ୍ୟ ଲାଳିତ୍ୟ ନିର୍ମାଣ କରିଛନ୍ତି। ହେଲେ ଓଡ଼ିଆ ଜାତି ପ୍ରଣବ ପଟ୍ଟନାୟକଙ୍କୁ କ'ଣ ଦେଲା? ଆଜି ଜଣେ ମହାନାୟକର ବିସ୍ମୃତିରେ ଆମେ ହୁଏତ ଆଜି ଶୋକଲେଖ୍ୟ ଲେଖିବୁ, ଆଜି ଦିନେ ଦୁଇ ଦିନ ତାଙ୍କ ବିଷୟରେ କଥା ହେବୁ, କାଲି ପ୍ରଣବ ପଟ୍ଟନାୟକ ପୁଣି ସେ ୟୁଟ୍ୟୁବରେ କିମ୍ବା ଆପଣଙ୍କର ପ୍ଲେଲିଷ୍ଟରେ ହିଁ ରହିବେ। କିନ୍ତୁ ଓଡ଼ିଆ ଜାତି ଆଜି ପ୍ରଶ୍ନ ପଚାରୁ ଯେ କାହିଁକି ଓଡ଼ିଆ ଜାତିର ଚାରି ମହାଗାୟକ ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ବାଳକୃଷ୍ଣ ଦାସ ଏବଂ ପ୍ରଣବ ପଟ୍ଟନାୟକ, ଏ ଚାରି ଜଣଙ୍କ ଭିତରୁ କାହାକୁ କାହିଁକି ଆମେ ପଦ୍ମ ପୁରସ୍କାରଟିଏ ଦେଇପାରିଲୁ ନାହିଁ? ବଡ଼ ଶୂନ୍ୟ ଲାଗୁଛି ଆକ୍ଚୁଆଲି, କାରଣ ରଘୁନାଥ ପାଣିଗ୍ରାହୀ ନାହାନ୍ତି, ପ୍ରଫୁଲ୍ଲ କର ନାହାନ୍ତି। କାରଣ ଆମେ ଯେତେବେଳେ ବଡ଼ ହେଉଛୁ ସେତେବେଳେ ଦେଖୁଛୁ ଯେ ଆମ ଆଖି ଆଗରେ ଏ ସମସ୍ତେ ଅଛନ୍ତି। ଏଇଠି ଚିତ୍ତ ଜେନା ଠିଆ ହେଇଛନ୍ତି, ଏଇଠି ପ୍ରଣବ ଭାଇ ଠିଆ ହେଇଛନ୍ତି, ଏଇଠି ଅକ୍ଷୟ ମହାନ୍ତି ଠିଆ ହେଇଛନ୍ତି, ସେଇଠି ରଘୁନାଥ ପାଣିଗ୍ରାହୀ ଅଛନ୍ତି। ଆଜି ଏକା ସାଙ୍ଗରେ ଖାଲି ହେଇଗଲା ଓଡ଼ିଆ ଜାତିର ସ୍ୱରପେଟିକା। ନୂଆ ପିଲା ଗାଉଛନ୍ତି, କିନ୍ତୁ ଏ ମହାନାୟକମାନେ ଚାଲିଯିବା ଓଡ଼ିଆ ଜାତି ପାଇଁ ଗୋଟେ ବଡ଼ ଛେଉଣ୍ଡ ଅବସ୍ଥା ଇଏ। ପ୍ରଣବ ପଟ୍ଟନାୟକଙ୍କୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି। ମୁଁ କିଛି କରୁନାହିଁ, କେବଳ ବାରମ୍ବାର ସେଇ ଦୁଇଟି ଗୀତ ହିଁ ଶୁଣୁଛି, ରେ ଆତ୍ମନିଦ୍ରା ପରିହରି କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। ବିଦାୟ ପ୍ରଣବ ଭାଇ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।